ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ସିସୋର 84 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଆଟାଚ୍ କଲା ଇଡି। ତାଲିକାରେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଦୁଇ ଥରରେ ଆଟାଚ୍ ହେଲା ମୋଟ 242 କୋଟିର ସମ୍ପତ୍ତି। ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ଅନୁଧ୍ୟାନ କମିଟିକୁ ନେଇ ବିବାଦ। ସାମିଲ ହେବେନି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। ଗଠନ ପ୍ରକ୍ରିୟାକୁ ନେଇ ଉଠେଇଲେ ପ୍ରଶ୍ନ। ଓଡ଼ିଶା ରାଜନୀତିରେ କାହା ସହ ଅଛି କାହାର ଭିତିରି ସମ୍ପର୍କ? ବିଜେଡି କହୁଛି କଂଗ୍ରେସ ବିଜେପି ଭାଇ ଭାଇ, କଂଗ୍ରେସ କହୁଛି ବିଜେଡି ବିଜେପି ଦୁଇ ଭାଇ। ବିଜେପିର ବି ସମାନ ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ହୁଡହୁଡ ପରେ ରିଲିଫ ଓ ଥଇଥାନ କାର୍ଯ୍ୟର ସମୀକ୍ଷା କଲେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ପ୍ରଶାସନ ଓ ଲୋକଙ୍କ ସହ ଆଲୋଚନା। କାଲି ମୁଖ୍ୟ ସଚିବଙ୍କୁ ଭେଟ। ଏବଂ ଆସନ୍ତାକାଲି ଓଟିଭି ଫୋସାଇଟ୍ 2015 ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିବ ଦିବସ ବ୍ୟାପୀ ଆଲୋଚନା ପର୍ଯ୍ୟାଲୋଚନା। ମତ ରଖିବେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ସବିସ୍ତୃତ ଖବରକୁ ସିସୋର କମ୍ପାନୀର ଆଉ 84 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଥିରେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସମେତ କଟକର ଏକ ରୋଲର ମିଲ୍, 3 କୋଟି 25 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ 73 କୋଟି ଟଙ୍କାର ଜମି ରହିଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜମି ଓ ବିଲ୍ଡିଂ ମୂଲ୍ୟ ପ୍ରାୟ 9 କୋଟି ଟଙ୍କା ହେବ। ଆଜି ଆଟାଚ୍ ହୋଇଥିବା ଅନ୍ୟ ଜମିଗୁଡ଼ିକ ଅନୁଗୁଳ, ସମ୍ବଲପୁର ଓ ବଲାଙ୍ଗୀର ଅଞ୍ଚଳରେ ରହିଛି। ଏଥରକୁ ମିଶାଇ ଦୁଇ ପର୍ଯ୍ୟାୟରେ ସିସୋରର ମୋଟ 242 କୋଟି ଟଙ୍କାର ସମ୍ପତ୍ତି ଜବତ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗତ ଡିସେମ୍ବର 3 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସିସୋରର 158 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଥିଲା। ସିସୋର ଚିଟ୍ଫଣ୍ଡ ସଂସ୍ଥାର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ନେଇ ଜେରା କରିଥିଲା। ଜେରା ବେଳେ ସଂସ୍ଥାର ଅର୍ଥ କାରବାର ସମ୍ପର୍କରେ ବହୁ ସୁରାଗ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଚିଟ୍ଫଣ୍ଡ ଠକେଇ ମାମଲାରେ ଏକ ଘରୋଇ engineering college Bhubaneswar institute of ଟେକ୍ନୋଲୋଜିକୁ ଆଟାଚ୍ କରାଯିବା ପ୍ରଥମ ଘଟଣା। ପୂର୍ବରୁ ଏସବୁ ସମ୍ପତ୍ତିକୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଜବତ କରିଥିଲା। ଆଉ ଏସବୁ ସମ୍ପତ୍ତି ଆଟାଚ୍ ନେଇ କୋର୍ଟ ପ୍ରକ୍ରିୟା ଜାରି ରହିଛି। ରାଜ୍ୟରେ ଶକ୍ତି ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଶକ୍ତି ଉତ୍ପାଦନ ପାଇଁ ରାଜ୍ୟ ସରକାର ଓ ବିଭିନ୍ନ ପାୱାର ପ୍ଲାଣ୍ଟ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ରାଜ୍ୟ ସରକାର ମୋଟ 28ଟି କମ୍ପାନୀ ସହ ଏମ୍ଓୟୁ କରିଛନ୍ତି। ଏଥିରୁ ଷ୍ଟେରଲାଇଟ୍, ଜିଏମ୍ଆର୍ ଓ ଜିନ୍ଦଲର ପାୱାର ପ୍ରୋଜେକ୍ଟରୁ ଦୈନିକ 650 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ସେପଟେ 1320 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ପାଇଁ ଓପିଜିସି ଓ 3200 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ପାଇଁ ଦର୍ଲିପାଲିରେ ଥିବା ଏନ୍ଟିପିସି ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। 3 ବର୍ଷରେ ଏହି ସମ୍ପ୍ରସାରଣ ସରି ବିଦ୍ୟୁତ୍ ଉତ୍ପାଦନ ହେବ। ସେପଟେ ଇନ୍ଦ ଭାରତ, ମନେଟ୍ ଓ ଲ୍ୟାନକୋ ଭଳି 5ଟି ପାୱାର ପ୍ଲାଣ୍ଟର କାମ ଆଗେଇ ଚାଲିଛି। କିଛି ପାୱାର ପ୍ଲାଣ୍ଟ ଜମି ଅଧିଗ୍ରହଣ ପାଇଁ ଆବଶ୍ୟକ ମୂଲ୍ୟ ଦାଖଲ କରିନାହାନ୍ତି। ମୂଲ୍ୟ ଦାଖଲ କରିନଥିବା ଏବଂ ଆଗ୍ରହ ପ୍ରକାଶ କରୁନଥିବା କିଛି ପ୍ଲାଣ୍ଟର ଏମ୍ଓୟୁ ନବୀକରଣ କରାଯିବ ନାହିଁ ବୋଲି ଶକ୍ତି ସଚିବ କହିଛନ୍ତି।
ଅନେକ ଗୁଡ଼ିଏ ପାୱାର ପ୍ଲାଣ୍ଟ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି ଏବଂ ଜଷ୍ଟ ଇନିସିଆଲ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ଅଳ୍ପ କେତେ ଗୁଡ଼ିଏ ପାୱାର ପ୍ଲାଣ୍ଟ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ କରିନାହାନ୍ତି ଏବଂ ବିଶେଷ କିଛି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଟାସ୍କ ଫୋର୍ସ ମିଟିଂରେ ଡିସାଇଡ୍ କରାଯିବ, ଯେଉଁମାନଙ୍କର ସେଇଭଳିଆ ଇଣ୍ଟରେଷ୍ଟ ଦେଖାଉନାହାନ୍ତି ତାଙ୍କୁ ଆମେ ଲିଷ୍ଟରେ ନ ରଖିକି ଆମେ ସେପାରେଟଲି ତାଙ୍କୁ ରିନ୍ୟୁ ନ କରିବା ପାଇଁ ଏମ୍ଓୟୁ ସେ ଅନୁସାରେ ଆମେ ରେକମେଣ୍ଡ କରିବୁ।
ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ସରକାରଙ୍କ ଦ୍ୱାରା ଘୋଷିତ କମିଟିକୁ ନେଇ ବିବାଦ ଉଠିଛି। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ କମିଟିକୁ ବିରୋଧ କରିଛନ୍ତି। ଉଭୟ ଏଥିରେ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସଦସ୍ୟମାନଙ୍କ ସହଯୋଗ ଦରକାର।
ବିଧାନ ପରିଷଦ ଗଠନ ପ୍ରକ୍ରିୟା ଅନୁଧ୍ୟାନ ପାଇଁ ସରକାର ଗଠନ କରିଥିବା କମିଟିକୁ ମୁହଁ ମୋଡ଼ିଲା ବିଜେପି। କମିଟିରେ ସଦସ୍ୟ ରଖାଯାଇଥିବା ବିଜେପି ବିଧାୟକ ନୀତେଶ ଗଙ୍ଗଦେବ ଏଥିରେ ରହିବେ ନାହିଁ ବୋଲି ତାଙ୍କ ଦଳ ସ୍ପଷ୍ଟ କରିଛି। ବିଜେପି କହିଛି, କମିଟି ବାଚସ୍ପତିଙ୍କ ଦ୍ୱାରା ଗଠନ ହୋଇଥିଲେ ତାକୁ ଗ୍ରହଣ କରାଯାଇଥାନ୍ତା, କିନ୍ତୁ ସରକାର ଗଠନ କରିଥିବାରୁ ବିଜେପି ସାମିଲ ହେବ ନାହିଁ। ସର୍ବଦଳୀୟ ବୈଠକ ଡାକି ବିଧାନ ପରିଷଦର ଆବଶ୍ୟକତା, ଗଠନ ପ୍ରକ୍ରିୟା ଓ ଗାଇଡଲାଇନ ଉପରେ ଆଲୋଚନା କରିବା କଥା ବୋଲି ଦଳ କହିଛି। କଂଗ୍ରେସ ମଧ୍ୟ କମିଟି ନେଇ ପ୍ରଶ୍ନ ଉଠାଇଛି। ଦଳ କହିଛି, ସରକାର ଏକଚାଟିଆ ନିଷ୍ପତ୍ତି ନେଇଛନ୍ତି, ତେଣୁ ଏଥିରେ ରହିବ ନାହିଁ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଉଚ୍ଚ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୃଷ୍ଟିରେ ରଖି କମିଟି ଗଠନ କରାଯାଇଛି, ସେମାନେ ସହଯୋଗ କରିବେ ବୋଲି ଆଶା।
ଏଇଟା ତ ସରକାର ଗଠନ କରିଛନ୍ତି ନା, ମାନ୍ୟବର ସ୍ପିକର ବା ବିଧାନସଭା ଗଠନ କରିନାହିଁ। ତେଣୁ ଆମେ ଯେନ୍ ଅନୁଧ୍ୟାନକାରୀ ଦଳ ଗଠନ କରାଯାଇଛି ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଆମର ସଦସ୍ୟ ସେନ କୌଣସି ଟିମ୍ରେ ସାମିଲ ରହିବେ ନାହିଁ।
ରାଜ୍ୟ ବିଧାନସଭା ପରିଷଦ ଗଠନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ବି ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରିନଥିଲେ।
ସଭାପତିତ୍ୱ କରିବା ଲାଗି ମୁଁ ଅନୁରୋଧ କରମି ଶିକ୍ଷାବିତ୍।
ଯେତେବେଳେ କମିଟି ନିଯୁକ୍ତି କରିବା ପାଇଁ କଥା ଉଠିଲା, ସେ ସମୟରେ ମଧ୍ୟ କଂଗ୍ରେସ ଦଳ ସାଙ୍ଗରେ ତାଙ୍କର ଆଲୋଚନା ହେଇନାହିଁ। ଏକତରଫା ଭାବରେ ନିଷ୍ପତ୍ତି ନେଇଛନ୍ତି। ଏ ସବୁକୁ ବିବେଚନା କରି ଦଳ ନିଷ୍ପତ୍ତି କରିଛି, ସେ କମିଟି ବର୍ଜନ କରିବ, ସେ କମିଟିରେ ଆମେ ରହିବୁ ନାହିଁ।
ଆମେ ଏକ ଉଚ୍ଚ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଇକି ଏ କମିଟି ଗଠନ କରୁଛୁ। ମୋ ଆଶା ଓ ବିଶ୍ୱାସ ସେମାନେ ଆମକୁ ସହଯୋଗ କରିବେ। ମୁଁ ମାନ୍ୟବର ସଭ୍ୟ ନୀତିଶ ଗଙ୍ଗଦେବଙ୍କ ସହିତ ବ୍ୟକ୍ତିଗତ ଭାବେ ତାଙ୍କୁ ଜଣେଇଛି। ନିଶ୍ଚିତ ଭାବେ କମିଟି ଯିବ, କମିଟି ତିଆରି ହେଇଛି, କମିଟି ଯିବ ଏବଂ କମିଟିରେ ସେମାନେ ମଧ୍ୟ ନିଶ୍ଚିତ ଭାବେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ ଅଛି।
ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ପାର୍ଲାମେଣ୍ଟ ପରି ଦୁଇଟି ଗୃହ ରହିବ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରି କୌଣସି ଦଳ ସରକାର ଗଠନ କରିଥିଲେ ମଧ୍ୟ ବିଧାନ ପରିଷଦରେ ସଂଖ୍ୟାଗରିଷ୍ଠତା ନଥିଲେ ବିଲ୍ ପାରିତ ସମୟରେ ଅସୁବିଧା ହେବ। ଏବେ କେନ୍ଦ୍ରରେ ଏନଡିଏ ସରକାର ଯେଭଳି ରାଜ୍ୟସଭାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଭଳି ପରିସ୍ଥିତି ସୃଷ୍ଟି ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ରାଜନୈତିକ ଦଳଙ୍କ ଭିତରେ ହୋଇଛି ଭିତିରି ବୁଝାମଣା। ଏକଥା ସତ କେତେ ମିଛ କେତେ ତାହା ତ ଚର୍ଚ୍ଚାର ବିଷୟ, କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ବିଧାନସଭା ଅଧିବେଶନ ସମୟରୁ ବିଜେଡି କହୁଛି କଂଗ୍ରେସ ବିଜେପି ଭାଇ ଭାଇ, ଆଉ ଅମିତ ଶାହାଙ୍କ ଗସ୍ତ ପରେ କଂଗ୍ରେସ କହୁଛି ବିଜେପି ବିଜେଡି ଭାଇ ଭାଇ, ବିଜେପି ବି କହୁଛି କଂଗ୍ରେସ ବିଜେଡି ଭାଇ ଭାଇ।
ନଭେମ୍ବର 24 ବିଧାନସଭାର ଦୃଶ୍ୟ। ଗୃହ ଭିତରେ ବିଜେଡି ବିଧାୟକ ଦେଖାଇଥିଲେ ଏମିତି ସବୁ ପୋଷ୍ଟର, ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଜେପି ଭାଇ ଭାଇ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ କଂଗ୍ରେସ ଓ ବିଜେପିର ମିଳିତ ସ୍ୱରକୁ ସମାଲୋଚନା କରି ବିଜେଡି କରିଥିଲା ଏମିତି ଅଭିଯୋଗ। ଦଳର ଏ ଆଭିମୁଖ୍ୟ ଏବେ ବି କାୟମ ଅଛି।
ରାଜ୍ୟ ସରକାରଙ୍କୁ ଯେତେବେଳେ ଆପଣ ଆକ୍ରମଣ କରୁଛନ୍ତି, ସେତେବେଳେ ତ ବିଜେପି କଂଗ୍ରେସ ଏକାଠି ହେଇଯାଉଛନ୍ତି। ସେତେବେଳେ ନୀତି ଆଦର୍ଶ ତାଙ୍କ ଭିତରେ ଯେଉଁଟା ନୈତିକ ବା ପରମ୍ପରାଗତ ତାଙ୍କ ଭିତରେ ଯେଉଁ ଆଇଡ଼ିଓଲୋଜି ଉପରେ ଡିଫରେନ୍ସ, ତାକୁ ସେ ଭୁଲି ଯାଇକି ଆମ ସାଙ୍ଗରେ। ସେତେବେଳେ ଆମେ ବି କହୁଛୁ କି ତମେ ଆମ ଉପରେ ଆଙ୍ଗୁଳି ଉଠାଉଛ, କିନ୍ତୁ ଆବଶ୍ୟକ ପଡ଼ିଲେ ତମେ ଦୁଇ ଜଣ ସାଙ୍ଗରେ ମଧ୍ୟ ହେଇଯାଉଛ।
ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପରେ ବିଜେଡି ବିଜେପି ସମ୍ପର୍କ ନେଇ ଆଙ୍ଗୁଳି ଉଠାଇଛି କଂଗ୍ରେସ। ମହାସଂଗ୍ରାମ ମଞ୍ଚରେ ନବୀନ ସରକାର ପ୍ରତି ଶାହାଙ୍କ ନରମ ମନୋଭାବକୁ ନେଇ କଂଗ୍ରେସ ଏ ଦୁଇ ଦଳଙ୍କୁ ଟାର୍ଗେଟ କରିଛି। କହିଛି ଚତୁରେ ଚତୁରେ କୋଳାକୋଳି।
ସିବିଆଇ ତଦନ୍ତଠୁ ଆରମ୍ଭ କରି ସବୁ ବ୍ୟାପାରରେ ବିଜେଡିର ଦରକାର ପ୍ରୋଟେକ୍ସନ୍, ବିଜେପିର ଦରକାର ସମର୍ଥନ। ତେଣୁ ଏହାରି ପାଇଁ ଚତୁରେ ଚତୁରେ କୋଳାକୋଳି। ଭାଇ ଭାଗୁଆଳିରେ ଏଠି ଶାସନ ଓଡ଼ିଶାରେ କରିଛନ୍ତି, ଭାଇ ଭାଗୁଆଳିରେ ଦିଲ୍ଲୀ ଶାସନରେ ମଧ୍ୟ ଭାଇ ଭାଗୁଆଳି ବ୍ୟବସ୍ଥା ଥିଲା। ଜଣାପଡ଼ୁଛି ଆଗକୁ ମଧ୍ୟ ଏ ଭାଇ ଭାଗୁଆଳି ବ୍ୟବସ୍ଥା ଏଠି ପୁଣି ଆଉ ଥରେ ପୁଣି ଚାଲିବ।
ଏପଟେ ବିଜେପି କହିଛି କଂଗ୍ରେସ ଓ ବିଜେଡି ଭିତରେ ଅଛି ନିବିଡ଼ ସମ୍ପର୍କ। ଅଭିଯୋଗ ପ୍ରମାଣ କରିବାକୁ ଉଠାଇଛି ବିରୋଧୀ ଦଳ ନେତା ଥାଇ ଭୂପିନ୍ଦର ସିଂ ବିଜେଡିରେ ମିଶିବା ଘଟଣା। ଏବେ ବି ଦଳ ଏ ଅଭିଯୋଗକୁ ନେଇ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛି।
କଂଗ୍ରେସ ଆର୍ ବିଜେଡି ଭାଇ ଭାଇ, ଏହା ବହୁତ ଦିନ ହେଲା ପ୍ରମାଣିତ ହେଇ ଆସୁଛି। କେବେ ବି ମନମୋହନ ସିଂ କି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ଉପରେ ଆଟାକ୍ କରିନାହାନ୍ତି। ଭାଇ ଭାଇର ମିତ୍ରତା ଆତ୍ମୀୟତା ଏତେ ବଢ଼ିଗଲା ଯେ କଂଗ୍ରେସର ବିରୋଧୀ ଦଳର ନେତା ଆଉ ଜଣେ ବରିଷ୍ଠ ବିଧାୟକ ବଡ଼ ଭାଇ ଘରକୁ କି ସାନ ଭାଇ ଘରକୁ ଯାହା କହନ୍ତୁ, ତାଙ୍କର ଘରକୁ ନିଜର ଘର ଛାଡ଼ିକରି ଚାଲିଗଲେ।
ନିର୍ବାଚନର ଋତୁ ସରିଛି, ହେଲେ ରାଜନୀତିରେ ଚତୁରେ ଚତୁରେ କୋଳାକୋଳିର ଆକ୍ଷେପ ପ୍ରତ୍ୟାକ୍ଷେପ ଏବେ ବି ଜାରି ରହିଛି। ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗରେ କିଏ କାହାର ଭାଇ ଆଉ କିଏ କାହାର ଭଗାରୀ ତାହା ଆକଳନ କରିବା କାଠିକର ପାଠ। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ର ଗୃହ ମନ୍ତ୍ରାଳୟ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆଜି ଗଞ୍ଜାମ ଜିଲ୍ଲାରେ ହୁଡହୁଡ ବାତ୍ୟା ସମୟରେ ହୋଇଥିବା ଉଦ୍ଧାର, ରିଲିଫ୍ ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରତିନିଧି ଦଳ ଫିଲ୍ଡ ଭିଜିଟ୍ କରିବା ସହ ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର କଣମଣା ଗାଁ। ଏଠାକାର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରୁ ଆରମ୍ଭ ହୋଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଫିଲ୍ଡ ଭିଜିଟ୍। ବାତ୍ୟା ସମୟରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ ପ୍ରତିନିଧି ଦଳକୁ ବୁଝାଇଥିଲେ ସାଇକ୍ଲୋନ ସେଲ୍ଟର ମ୍ୟାନେଜମେଣ୍ଟ ଓ ମେଣ୍ଟେନାନ୍ସ କମିଟିର ସଦସ୍ୟ। ଏଥିସହ ଗାଁ ଲୋକଙ୍କଠାରୁ ବାତ୍ୟା ଅନୁଭୂତି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଉପ୍ଲାପୁଟିରେ ଓଡ଼ିଶା ବିପର୍ଯ୍ୟୟ ପୁନଃନିର୍ମାଣ ପ୍ରକଳ୍ପରେ ନିର୍ମିତ ବାତ୍ୟା ନିରୋଧକ ଘର ବୁଲି ଦେଖିଥିଲେ ସଂସଦୀୟ ଟିମ୍। ଫିଲ୍ଡ ଭିଜିଟ୍ ପୂର୍ବରୁ ଗୋପାଳପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ସଂସଦୀୟ ଟିମ୍। ସାଂସଦ ପ୍ରଦୀପ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଆସିଥିବା ଏହି ଦଳରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ପାର୍ଲାମେଣ୍ଟର 6 ଜଣ ସଦସ୍ୟ ଅଛନ୍ତି।
हुदूद का बाद ये गंजाम जिला का क्या पोजीशन है इस ये देखने के लिए जो यहाँ पर लोकल एडमिनिस्ट्रेशन, NGO, local workers, ये लोग सब एक साथ होकर के पूरा बंदोबस्त करते रहे। ये हम लोग ने बहुत खुश है। इतना डिवास्टेशन हुआ, सब आदमी लोग तो सेटिस्फाई हुआ नहीं, तो इनको थोड़ा ज्यादा हेल्प करना बहुत जरूरी है।
ଆମେ ପ୍ରେଜେଣ୍ଟେସନ ସବୁ ନେଲୁ ରାଜ୍ୟ ସରକାରରୁ ଏବଂ ସାରା ଦୁନିଆରେ ଆପଣମାନେ ଜାଣିଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଗତ 14 ବର୍ଷରେ ଓଡ଼ିଶାରେ ଏ ବନ୍ୟା ବାତ୍ୟାକୁ ଟ୍ୟାକଲ୍ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ଏଇଟା ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଯେଉଁ ଖର୍ଚ୍ଚ ହେଉଛି, ରାଜ୍ୟ ସରକାରକୁ ଯେଉଁ ଖର୍ଚ୍ଚ ନିଭେଇବାକୁ ପଡ଼ୁଛି, ସେଟା କେନ୍ଦ୍ର ସରକାରରୁ ଆଉ ସାହାଯ୍ୟ ମିଳୁ ବୋଲି ମୋର ଉଦ୍ୟମ ରହିଛି। ମୁଁ ସେଟା କମିଟିରେ ଦାବି କରିଛି। ମୁଁ ଆଶା କରୁଛି ସେଟା କମିଟି ରିପୋର୍ଟରେ ରହିବ।
କ୍ଷତିଗ୍ରସ୍ତ ଲୋକମାନେ ମଧ୍ୟ କମିଟି ସଦସ୍ୟଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ କହିଥିଲେ।
ହଁ, ଆମ ଦୁଃଖ କହିଲୁ, ଆପଣ ତାଙ୍କେ ସବୁ ଟିମ୍ ବାଲା ସବୁ ଦୁଃଖ ଜାଣିକି ଗଲେ। ଆଉ ତାଙ୍କେ କ'ଣ ଯାଇ କହିଲେ, ଆମ ଆଶା ସେତିକି ଅଛି।
ଟିମ୍ ଆସି ବୁଲିଗଲେ, ଆମେ ସବୁ ତାଙ୍କୁ କହିଲୁ।
ଆସନ୍ତାକାଲି ଭୁବନେଶ୍ୱରରେ ସଦସ୍ୟମାନେ ମୁଖ୍ୟ ଶାସନ ସଚିବ, ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭିନ୍ନ ସାମାଜିକ ସଂଗଠନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ପରେ ଷ୍ଟାଣ୍ଡିଂ କମିଟି ରାଜ୍ୟରେ ବାତ୍ୟା ଓ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଏକ ରିପୋର୍ଟ ପାର୍ଲାମେଣ୍ଟକୁ ଦେବେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଶକ୍ତି ସମ୍ପର୍କିତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ରାଜ୍ୟ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତାଛଡ଼ା ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ OERC ଏବଂ ବିଭିନ୍ନ ତାପଜ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାଙ୍କ ସହିତ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ବିଶେଷ କରି ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ଆକ୍ଟ, ସାରା ଦେଶରେ 24 ଘଣ୍ଟିଆ ବିଜୁଳି ଯୋଗାଣ ଓ ଲୋକଙ୍କୁ ସୁଲଭ ଦରରେ କିଭଳି ବିଜୁଳି ଯୋଗାଇ ଦିଆଯିବ ସେ ପ୍ରସଙ୍ଗରେ ସଂସଦୀୟ ଟିମ୍ ଆଲୋଚନା କରିଛନ୍ତି।
We here had a good interaction with the captive power producer, power producers, regulators, NTPC, state regulators and state power ministry. All are concerned to go toward the 24/7 power supply and to bring transparency and also to make power affordable.
ଆସନ୍ତାକାଲି OTV foresight 2015 ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିବ ଦିବସବ୍ୟାପୀ ଆଲୋଚନା ପର୍ଯ୍ୟାଲୋଚନା। ନିଜ ନିଜ ମତ ରଖିବେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ।
ରାଜ୍ୟ ତଥା ଦେଶ ସାମ୍ନା କରୁଥିବା ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତର୍କ ବିତର୍କ ପାଇଁ ଗତ 5 ବର୍ଷ ଧରି ଏକ ବଡ଼ ପ୍ଲାଟଫର୍ମ ପାଲଟିଛି ଓଟିଭି ଫୋରସାଇଟ୍। ଏଥର ଚାରିଟି ପ୍ରସଙ୍ଗ ଉପରେ ମତ ରଖିବେ ଦେଶ ଓ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି। ଓଟିଭି ଫୋରସାଇଟ୍ 2015ର ପ୍ରଥମ ଅଧିବେଶନ ଆରମ୍ଭ ହେବ ସକାଳ 10ଟା 30 ମିନିଟରେ। ପ୍ରଥମ ପ୍ରସଙ୍ଗ ରହିଛି "Power for all: realizing the goal of 24x7 power supply"। ଏହା ଉପରେ ମତ ରଖିବେ କେନ୍ଦ୍ର କୋଇଲା ଓ ଅକ୍ଷୟ ଶକ୍ତି ମନ୍ତ୍ରୀ ପୀୟୁଷ ଗୋଏଲ। ଦ୍ୱିତୀୟ ପ୍ରସଙ୍ଗ ହେଲା "Do political parties really welcome young blood?" ଏହା ଉପରେ ବକ୍ତବ୍ୟ ରଖିବେ ଏନସିପିର ଲୋକସଭା ସାଂସଦ ସୁପ୍ରିୟା ସୁଲେ, ବିଜେପିର ଲୋକସଭା ସାଂସଦ ତଥା ବିଜେପି ଯୁବମୋର୍ଚ୍ଚା ସଭାପତି ଅନୁରାଗ ଠାକୁର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସଚିନ ପାଇଲଟ। ତୃତୀୟ ପ୍ରସଙ୍ଗ ହେଲା ଚିଟଫଣ୍ଡ ଓ ମାଇନିଂ ସ୍କାମ୍ସ, କାହାକୁ କରାଯାଇପାରିବ ଦାୟୀ? ମତ ରଖିବେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେହିପରି ଚତୁର୍ଥ ତଥା ଶେଷ ପ୍ରସଙ୍ଗ ହେଲା ଟିଭି ବନାମ ସିନେମା, ଛୋଟ ପରଦା ବଡ଼ ପରଦା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି? ଏଥିରେ ମତ ରଖିବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମଣି, ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଟେଲିଭିଜନ ହୋଷ୍ଟ ଗୁନଗୁନ। ସବୁ ଅଧିବେଶନର ଶେଷରେ 10 ମିନିଟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖାଯାଇଛି। Bureau report, OTV.
OTV foresight 2015ର ସିଧା ପ୍ରସାରଣ ଆପଣ ଦେଖିପାରିବେ ଆସନ୍ତାକାଲି ସକାଳ 10:30ଟାରୁ। ଅନ୍ୟ ଖବରକୁ ଆସନ୍ତା ଫେବୃଆରୀ 23 ତାରିଖରୁ ଆରମ୍ଭ ହେଉଥିବା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ସମ୍ପର୍କରେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା ଲାଗି 302ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,92,281 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 2799ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 10ରୁ ଆଡମିଟ୍ କାର୍ଡ ଦିଆଯିବ।
ସର୍ବମୋଟ 5,92,281 ଜଣ ଛାତ୍ରଛାତ୍ରୀ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ଆମେ 302ଟି ନୋଡାଲ ସେଣ୍ଟର ସାରା ରାଜ୍ୟରେ କରିଛୁ।
ଯେଉଁଠିକି 24 ଘଣ୍ଟିଆ ପୋଲିସ ପ୍ରହରା ମଧ୍ୟରେ ପ୍ରଶ୍ନପତ୍ର ସୁରକ୍ଷିତ ହେଇକି ରହିବ।
Vizag Steel Plant AGM I Suryaprasad ରାଓଙ୍କ ହତ୍ୟା ପଛରେ ଥିଲା ଠକେଇ ଗ୍ୟାଙ୍ଗର ହାତ। ଏହି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର। ଏମାନଙ୍କ ଭିତରୁ 2 ଜଣଙ୍କୁ ପୋଲିସ ପଚରାଉଚରା କରିଛି। ଅନୁମାନ କରାଯାଉଛି ହତ୍ୟାକାଣ୍ଡରେ 4ରୁ ଅଧିକ ଲୋକ ସମ୍ପୃକ୍ତ। ଗତ 4 ତାରିଖରେ ସୂର୍ଯ୍ୟପ୍ରସାଦ ଭୁବନେଶ୍ୱରରେ ପହଞ୍ଚିବା ପରେ କାନନ ବିହାର ଗେଷ୍ଟ ହାଉସ୍ରେ ରହିଥିଲେ, କିନ୍ତୁ ରୁମ୍ ବୁକ୍ ହୋଇଥିଲା ଅନ୍ୟ ଜଣଙ୍କ ନାଁରେ। ତା ପରଦିନ ଅର୍ଥାତ୍ ସୋମବାର ଭୋରରୁ ସେ ଗେଷ୍ଟ ହାଉସ୍ ଛାଡ଼ିଥିଲେ। ବିଶାଖାପାଟଣା ପୋଲିସର ଏକ ଟିମ୍ ମଧ୍ୟ ଛାନଭିନ୍ ଚଳାଇଛି। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। କେଉଁ ପ୍ରଜାତିର କେତେ ସଂଖ୍ୟକ ବିଦେଶୀ ପକ୍ଷୀ ଏବର୍ଷ ଏଠାକୁ ଆସିଛନ୍ତି ତାହା ଗଣନା କରାଯାଉଛି। ବିଭିନ୍ନ ସରକାରୀ ସଂସ୍ଥା ଓ ସ୍ୱେଚ୍ଛାସେବୀ ଏହି କାମରେ ଲାଗିଛନ୍ତି।
ପକ୍ଷୀଙ୍କ ପଛେ ପଛେ ବିଶେଷଜ୍ଞ, ହାତରେ ବାଇନାକୁଲାର, କ୍ୟାମେରା ଓ କାଗଜ କଲମ। ହିସାବ ଚାଲିଛି ଚିଲିକାକୁ ଏ ବର୍ଷ କେତେ ବିଦେଶୀ ପକ୍ଷୀ ଆସିଛନ୍ତି। ଚିଲିକାକୁ କୁଟାଙ୍ଗି, ବାଲୁଗାଁ, ରମ୍ଭା, ନୂଆପଡ଼ା ଓ ସାତପଡ଼ା ଭଳି 5ଟି ରେଞ୍ଜରେ ବିଭକ୍ତ କରି 20ଟି ଟିମ୍ରେ 75 ଜଣ ବିଶେଷଜ୍ଞ ଓ ସ୍ୱେଚ୍ଛାସେବୀ ପାଣି ଭିତରେ ଓ କୂଳରେ ପକ୍ଷୀ ଗଣନା କରିଛନ୍ତି।
ବଡ଼ ଚଢ଼େଇ ଆମେ ଦେଖୁଛୁ ଇଣ୍ଡିଭିଜୁଆଲି, ସେଇଟାକୁ ଇଣ୍ଡିଭିଜୁଆଲ କାଉଣ୍ଟ କରିଦେଉଛୁ। ଆଉ ଯୋଉଠି ଫ୍ଲକ୍ ଅଛନ୍ତି ଏଷ୍ଟିମେଟ୍ କରିକି ତାର ଲୋୟର ସାଇଡ୍ଟା କାଉଣ୍ଟ କରୁଛୁ ୟୁଜୁଆଲି।
ସୁଟେବଲ୍ ହାବିଟାଟ୍ ଯେଉଁ ବର୍ଡସ୍ ମାନେ ଭାବୁଛନ୍ତି ସେ ବର୍ଡସ୍ ଆମେ ବେଶୀ ଦେଖୁଛୁ। ତ ଗଡୱିଟ୍ ହଉ କି ସ୍ନାଇପ୍ ହଉ କି ଏ ଯେଉଁ ଇଗ୍ରେଟ୍ସ, ବିଭିନ୍ନ ତିନି ପ୍ରକାର ଇଗ୍ରେଟ୍ସ।
ଗତବର୍ଷ ପାଇଲିନ୍ ଯୋଗୁଁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ପ୍ରାୟ 1.5 ଲକ୍ଷ କମିଥିଲା। ଏ ବର୍ଷ ଭଲ ପାଗ ଥିବାରୁ ପ୍ରାୟ 160 ପ୍ରଜାତିର ଓ ଅଧିକ ପକ୍ଷୀ ଆସିଥିବାର ଅନୁମାନ କରାଯାଉଛି। ନଳବଣ, ମଙ୍ଗଳାଯୋଡ଼ି, ରମ୍ଭା ଏବଂ ସାତପଡ଼ା ଅଞ୍ଚଳରେ ଅଧିକ ପକ୍ଷୀ ଦେଖିବାକୁ ମିଳିଛି।
ଏସବୁ ଦେଖୁଛୁ, ୱେଟଲ୍ୟାଣ୍ଡରେ ବହୁତ ପକ୍ଷୀ ଜଣାପଡ଼ୁଛି ଆମର। ଆଉ ଆ ଭିତରେ ନୂଆ ଅତିଥି ଆମର ଆସିଛନ୍ତି, ଲିଟିଲ ହେରେନ୍।
ପକ୍ଷୀ ଗଣନା ପାଇଁ ଆଜି ଚିଲିକାରେ ପର୍ଯ୍ୟଟକ ବୁଲିବା ଉପରେ କଟକଣା ଲଗାଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ସିସୋର 84 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଆଟାଚ୍ କଲା ଇଡି। ତାଲିକାରେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦୁଇଥର ଆଟାଚ୍ ହେଲା, ମୋଟ 242 କୋଟିର ସମ୍ପତ୍ତି। ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ଅନୁଧ୍ୟାନ କମିଟିକୁ ନେଇ ବିବାଦ, ସାମିଲ ହେବେନି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। ଗଠନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। ଓଡ଼ିଶା ରାଜନୀତିରେ କାହା ସହ ଅଛି କାହାର ଭିତିରି ସମ୍ପର୍କ? ବିଜେଡି କହୁଛି କଂଗ୍ରେସ ବିଜେପି ଭାଇ ଭାଇ, କଂଗ୍ରେସ କହୁଛି ବିଜେଡି ବିଜେପି ଦୁଇ ଭାଇ। ବିଜେପିର ବି ସମାନ ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ହୁଡହୁଡ ପର ରିଲିଫ ଓ ଥଇଥାନ କାର୍ଯ୍ୟର ସମୀକ୍ଷା କଲେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ପ୍ରଶାସନ ଓ ଲୋକଙ୍କ ସହ ଆଲୋଚନା, କାଲି ମୁଖ୍ୟ ସଚିବଙ୍କୁ ଭେଟ। ଆସନ୍ତାକାଲି ଓଟିଭି ଫୋସାଇ 2015 ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିବ ଦିବସବ୍ୟାପୀ ଆଲୋଚନା ପର୍ଯ୍ୟାଲୋଚନା। ମତ ରଖିବେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।